ଗତକାଲି ରାତିରେ ଦିଲ୍ଲୀରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଖବର ମିଳିଛି। ଦକ୍ଷିଣ ପୂର୍ବ ଦିଲ୍ଲୀର ତୁଗଲକବାଦ ଅଞ୍ଚଳରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ହେତୁ ପ୍ରାୟ 1500 ଝୁମ୍ପୁଡ଼ି ବସ୍ତି ଜଳିପୋଡ଼ି ପାଉଁଶ ହୋଇଯିବା ସହିତ ଶହ ଶହ ଲୋକ ଏଥିରେ ଭୂମିହୀନ ହୋଇଯାଇଛନ୍ତି। ଏହି ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ଅଗ୍ନିଶମ ବିଭାଗର ସୂଚନା ଅନୁଯାୟୀ, ରାତି ପ୍ରାୟ 12ଟା 50 ମିନିଟ୍ ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ 28ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ପୋଲିସ ଏବଂ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଏହି ବସ୍ତିରେ ରହୁଥିବା ସମସ୍ତ ଲୋକଙ୍କୁ ଠିକ୍ ସମୟରେ ଉଦ୍ଧାର କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତିରେ ଅଧିକାଂଶ ଲୋକ ଶୋଇଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା। ଏଥିରେ କୌଣସି ଲୋକ ଆହତ ହୋଇନଥିବା ବେଳେ ଅନେକ ବସ୍ତି ବାସିନ୍ଦା ଏଥିରେ ବାସହୀନ ହୋଇଥିବା ଜଣାପଡ଼ିଛି। କରୋନା ଭଳି ଏଭଳି ଏକ ବିପତ୍ତି ସମୟରେ ଦିଲ୍ଲୀବାସୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ସାଜିଛି ଏହି ଅଗ୍ନିକାଣ୍ଡ। ଏଭଳି ମୁହୂର୍ତ୍ତରେ ଲକଡାଉନ ଯୋଗୁଁ ଲୋକମାନେ ନିଜର ଜୀବିକା ହରାଇ ସାଧାରଣ ଜୀବନଯାପନ ପାଇଁ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହେଉଥିବା ବେଳେ ଏହି ଅଗ୍ନିକାଣ୍ଡ ଉକ୍ତ ବସ୍ତି ବାସିନ୍ଦାଙ୍କର ଯେପରି ମେରୁଦଣ୍ଡ ଭାଙ୍ଗିଦେଇଛି। ତେବେ ପୋଲିସ ଓ ଅଗ୍ନିଶମ ବିଭାଗ ଦ୍ୱାରା ସକାଳ ପ୍ରାୟ 3ଟା 40 ମିନିଟ୍ ସମୟରେ ଏହି ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ସେତେବେଳକୁ ପ୍ରାୟ 1500 ବସ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ ଶହ ଶହ ଲୋକ ଏଥିରେ ଭୂମିହୀନ ହୋଇଯାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ନଥିବା ବେଳେ ସରକାର ଏହାର କ୍ଷୟକ୍ଷତିର ଆକଳନ କରୁଥିବା ଜଣାପଡ଼ିଛି। ଏଠି ଆମେ କହି ରଖୁଛୁ ଯେ ଲଗାତାର କିଛି ମାସ ଧରି ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ କାରଣ ଯୋଗୁଁ ଅଗ୍ନିକାଣ୍ଡ ଘଟି ଚାଲିଥିବା ବେଳେ ଏହା ଦିଲ୍ଲୀବାସୀଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ସେପଟେ ଦିଲ୍ଲୀ ସରକାର କରୋନା କବଳରୁ ଦିଲ୍ଲୀବାସୀଙ୍କୁ ରକ୍ଷା କରିବା ପାଇଁ ନିଜର ଆପ୍ରାଣ ଉଦ୍ୟମ ଚଳାଇଥିବା ବେଳେ ଲଗାତାର ଘଟି ଚାଲିଥିବା ଏପରି ଅଗ୍ନିକାଣ୍ଡ ଦିଲ୍ଲୀ ସରକାରଙ୍କର ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।